ଆମେ ଅଟାର ବିସ୍କେଟ୍ ବନେଇବା। ସେଥିପାଇଁ ମୁଁ ଅଧ ଗିନି ଅଟା ଚୁନା ନେଇଛି ଓ ଟିକେ ଲୁଣ ନେଇଛି ଓ ଟିକେ ବେକିଂ ପାଉଡ଼ର ନେଇଛି ଓ 2 ବଡ଼ ଚାମଚ ତେଲ ନେଇଛି। ସେଗୁଡ଼ାକୁ ସବୁ ଭଲସେ ମିଶାଇ ମନ୍ଥି ରଖିଦେବା। ଗୋଟେ ଗିନାରେ 2 ଚାମଚ ଚିନି ନେବା ଓ ଟିକେ ସେଥିରେ ପାଣି ଦେବା। ତାକୁ ଘାଣ୍ଟି ଦେବା ଟିକେ ଓ ରଖିଥିବା ଅଟାରେ ସେଗୁଡ଼ା ପକାଇ ଦଳି ନେବା। ଟିକେ ଟାଇଟ୍ do ଦଳିକି କରିବା। ରୁଟି ଦଳାଠୁ ଆଉ ଟିକେ ଆଣ୍ଟ ତାକୁ ଦଳି ବେଲିବା। ଅଟା ଗୁଡ଼ାକୁ ଦଳି ବେଲି ଦେବା। ବେଲିକି ତାକୁ ଆମେ ଟିକେ ଛୋଟ ଛୋଟ ବିସ୍କେଟ୍ ତିଆରି କରିବା। ତା ଉପରେ ଟିକେ ଜିରା ପକାଇ ତାକୁ ପୁଣି ବେଲିଦେବା, ଜିରା ଗୁଡ଼ାକ ଯେମିତି ଅଟାରେ ଲାଗିଯିବ। ଏବେ ଗୋଟେ ଡବାର ଫାଳ ନେଇଛି। ସେ ଫାଳରେ ଆମେ ବିସ୍କେଟ୍ ଗୁଡ଼ାକୁ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ମୁଁ ବିସ୍କେଟ୍ ସବୁ ଗୁଡ଼ାକ ଛୋଟ ଛୋଟ କରି କାଟି ନେଇଛି। ଆଉ ଯେଉଁ ବଳକା ଅଟା ଗୁଡ଼ାକୁ ବାହାରିବ, ଆମେ ପୁଣି ଥରେ ସେଗୁଡ଼ାକୁ ବି ଛୋଟ ଛୋଟ କରି କାଟି ନେବା। ଏବେ ମୁଁ ଗୋଟେ କଡ଼ାଇରେ ତେଲ ନେଇଛି। ସେଥିରେ ଅଳ୍ପ, ବେଶୀ ଗରମ ତେଲ ହେବନି, ଅଳ୍ପ ମିଡ଼ିୟମ୍ ଗରମ ହେଲା ପରେ ଆମେ ବିସ୍କେଟ୍ ଗୁଡ଼ାକୁ ସେଥିରେ ପକାଇ ଭଲସେ ଲେଉଟେଇକି ତାକୁ ଭାଜି ନେବା। ଗୋଟେ ଥର ମୋର ବିସ୍କେଟ୍ ରେଡ଼ି ହେଇଗଲାଣି। ତାକୁ ମୁଁ ଏବେ ଥାଳିକି ବାହାର କରିନେବି। ଆଉ ପୁଣି ଥରେ ବଳକା ଥିବା ବିସ୍କେଟ୍ ଗୁଡ଼ାକୁ ସେଥିରେ ପକାଇ ସବୁ ଗୁଡ଼ାକୁ ଭାଜି ନେବି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ମୋ ଭିଡ଼ିଓ ଗୁଡ଼ାକୁ ନିଶ୍ଚୟ ଦେଖନ୍ତୁ ଓ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଏବେ ମୋର ସବୁ ବିସ୍କେଟ୍ ଗୁଡ଼ାକ ଭାଜି ହୋଇଗଲାଣି। ମୁଁ ତାକୁ ଏବେ ଥାଳିକୁ ବାହାର କରିନେବି। ସବୁଗୁଡ଼ାକ ବିସ୍କେଟ୍ ମୁଁ ଏବେ ଥାଳିକି ବାହାର କରିନେଇଛି। ଏବେ ଆମେ ତାକୁ ପ୍ଲେଟ୍ରେ ରଖିଦେବା। ଦେଖନ୍ତୁ, ମୋର ବିସ୍କେଟ୍ ଗୁଡ଼ାକ କେତେ ବଢ଼ିଆ ସୁନ୍ଦର ହୋଇଛି ଆଉ ଦେଖିବାକୁ ବି ଭାରି ସୁନ୍ଦର ଦେଖାହେଉଛି ଆଉ ଖାଇବାକୁ ବି ଭାରି ସୁଆଦିଆ। ୟାକୁ ଆମେ ଘରେ ବନେଇ ନିଶ୍ଚୟ ଖାଆନ୍ତୁ ଓ ପିଲାମାନଙ୍କୁ ନିଶ୍ଚୟ ଦିଅନ୍ତୁ। ଅଟାରେ ତିଆରି ବିସ୍କେଟ୍ ଦେହ ପାଇଁ ବହୁତ ଭଲ ଆଉ କମ୍ ଜିନିଷ, କମ୍ ତେଲରେ ତିଆରି ଘରେ ହେଲ୍ଦି ବିସ୍କେଟ୍। ଆପଣମାନେ ଘରେ ଥରେ ୟାକୁ ନିଶ୍ଚୟ ବନାନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।